ଜଗନ୍ନାଥ ଷ୍ଟିଲ୍ କମ୍ପାନୀ କର୍ତ୍ତୃପକ୍ଷଙ୍କ ନାମରେ ସଙ୍ଗୀନ ଅଭିଯୋଗ, ଗ୍ରାମବାସୀଙ୍କୁ ମାରିଦେବାକୁ ଧମକ। କେନ୍ଦୁଝର ଜିଲ୍ଲା ଏକ ଖଣି ପ୍ରବଣ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ଗୁଡ଼ିଏ ଖଣି କମ୍ପାନୀ ଗଢ଼ି ଉଠିଛି ଏବଂ ଏହି ଖଣି କମ୍ପାନୀମାନଙ୍କ ଲାଭଖୋର ଓ ମନୋମୁଖୀ କାର୍ଯ୍ୟ ଯୋଗୁଁ ଅଞ୍ଚଳ ବାସିନ୍ଦାମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି। ଏହିଭଳି ଏକ ମନୋମୁଖୀ କାର୍ଯ୍ୟ କରୁଥିବା କମ୍ପାନୀ ହେଉଛି କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର କାରାଖେନ୍ଦ୍ରା ପଞ୍ଚାୟତ ଅଧୀନସ୍ଥ ବଡ଼ବିଲ ଥାନା ଅନ୍ତର୍ଗତ ଉଲିପୁର ଗ୍ରାମରେ ଥିବା ଜଗନ୍ନାଥ ଷ୍ଟିଲ୍ କମ୍ପାନୀ, ଯାହା ପାଇଁ ଅଞ୍ଚଳ ବାସିନ୍ଦାମାନେ ତ୍ରାହି ତ୍ରାହି ଡାକ ଦେଲେଣି। ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁଯାୟୀ ଏହି କମ୍ପାନୀ କର୍ତ୍ତୃପକ୍ଷଙ୍କ ଦାଦାଗିରି ଏତେ ପରିମାଣରେ ବଢ଼ିଯାଇଛି ଯେ ସେମାନେ କମ୍ପାନୀ ଯୋଗୁଁ ପ୍ରଭାବିତ ହୋଇଥିବା ହାୟରପୁର ଗ୍ରାମବାସୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଏକ ପ୍ରକାର ଆତଙ୍କିତ ଗ୍ରାମବାସୀ ବଡ଼ବିଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ପକ୍ଷରୁ ଆଞ୍ଚଳିକ ପୋଲିସ ପ୍ରଶାସନକୁ ହାତ ବାରିଶ କରି ଉକ୍ତ ହାୟରପୁର ଗ୍ରାମରେ ବିଗତ ଦିନରେ ଦମନ ଲୀଳା ଚଳାଇଥିଲା, ଯେଉଁଥିରେ ସମ୍ପୂର୍ଣ୍ଣ ଗ୍ରାମ ଜନଶୂନ୍ୟ ହୋଇଯାଇଥିବା ବେଳେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା। ପୁଣି ବର୍ତ୍ତମାନ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ କର୍ତ୍ତୃପକ୍ଷଙ୍କ ଏଭଳି ଚରମ ବାଣୀ ଗ୍ରାମବାସୀଙ୍କୁ ଆତଙ୍କିତ କରିଛି। ଅଦ୍ୟାବଧି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଜଗନ୍ନାଥ ଷ୍ଟିଲ୍ କମ୍ପାନୀର ଜ୍ୟୋତିରଞ୍ଜନ ପାତ୍ର ନାମକ ବ୍ୟକ୍ତି ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି।
ମୁଁ କୃଷ୍ଣଚନ୍ଦ୍ର ଗାଗରାଇ, ହାୟରପୁର ଗାଁର ବାସିନ୍ଦା। ହାୟରପୁର ଗାଁର ନିଯୁକ୍ତି ଏବଂ କିଛି ରୁରାଲ୍ ଡେଭଲପମେଣ୍ଟ ପାଇଁ ଜଗନ୍ନାଥ ଷ୍ଟିଲ୍ ପାଖରେ ଆମେ ଦାବି କରି ଆସୁଥିଲୁ। ସେ ଶୁଣୁନଥିଲା। ଏମ୍ଡିକୁ ଜଗନ୍ନାଥ ଷ୍ଟିଲ୍ ଶୁଣୁନଥିଲା। ଏମ୍ଡିକୁ ଦେଇଥିଲୁ ଆମେ ଜାନୁଆରୀ 4 ତାରିଖରେ। ସେ ଗୋଟେ ମାସ ପରେ ପୁଣି ଆମେ ଉପଜିଲ୍ଲାପାଳକୁ ଫେବୃଆରୀ 2ରେ ଦେଇଥିଲୁ କି ସେ ଆମର ଦାବି ଗୁଡ଼ା ଶୁଣିଲା ନାହିଁ, ଆମେ ଧାରଣାରେ ବସିବୁ। ତାପରେ 14 ତାରିଖ ଦିନ ଆମେ ଧାରଣାରେ ବସିଥିଲୁ। ଧାରଣା ସମୟରେ 10ଟା ପାଖାପାଖିରେ କମ୍ପାନୀ ଅଧିକାରୀ ବିକେ ମହାନ୍ତି, ଶାନ୍ତନୁ ବେହେରାଙ୍କୁ ନେଇକି ଆମର ଏସ୍ଆଇ ଆଲୋକ ରଞ୍ଜନ ପରିଡ଼ା ଆସିଥିଲେ। ସେମାନେ କହିଲେ, ତୁମମାନଙ୍କର ଯେଉଁ ସବୁ ଦାବି ଅଛି, 17 ତାରିଖ ଦିନ କାରଖାନାକୁ ଆସନ୍ତୁ, ଅଫିସରେ ଆଲୋଚନା କରିବା, ତାହାକି ଦାବିଟା ଆମର ସମାଧାନ କରିବା। ତ ଆମେ ଗତ 17 ତାରିଖ ଶୁକ୍ରବାର ଦିନ 3:30ରେ ଆମକୁ ଡକା ହେଇଥିଲା, ଆମେ ଯାଇଥିଲୁ। ଯେତେବେଳେ ପହଞ୍ଚିଲୁ ଆମେ ଭିତରକୁ ଆମକୁ 7 ଜଣଙ୍କୁ ଛାଡ଼ିଲେ। ସେ ସମୟରେ ଜ୍ୟୋତିରଞ୍ଜନ ପାତ୍ର, ଛତିଶ ପ୍ରଧାନ ଆଉ ଗାବ୍ରିଏଲ ମୁଣ୍ଡାଙ୍କର ଲୋକ ଥିଲେ। ଆଉ ଗାବ୍ରିଏଲ ମୁଣ୍ଡା ଅଫିସ ଦୁଆରେ ଥିଲେ, ଆଲୋଚନା ହେଉଥିଲା। ତ ଆମକୁ ସିଧାସଳଖ ଜ୍ୟୋତିରଞ୍ଜନ ପାତ୍ର କହିଲା, ତୁମକୁ କିଏ ଅଧିକାର ଦେଲା ବ୍ୟାନର ଟାଙ୍ଗିକି ଧାରଣାରେ ବସିବା ପାଇଁ? ତୁମେ ଏସବୁ କରିବା ପାଇଁ ସାହସ କିପରି କଲ? ତୁମକୁ ମାରି ଦିଆଯିବ, ତୁମ ପରିବାର କାନ୍ଦିବ, ତୁମେ ଏସବୁ କ'ଣ କରୁଛ? ଏପରି ଅନେକ ଓଲଟା ସାଧା ଧମକ ଦେଲେ। ସେଥିପାଇଁ ଆମର ଜୀବନ ପ୍ରତି ବିପଦ ଅଛି। ଏମିତି ମିଡ଼ିଆରେ ବି ସେ କହିଥିଲେ 19 ତାରିଖ ଦିନ, ସେ ବାହାର ରାଜ୍ୟର ଲୋକ ଏଠି ଆସିକି ଲୋକଙ୍କୁ ଭୁଆଁ ବୁଲାଉଛି, ଏ ପ୍ରକାର ଦୁନିଆ ଅଲଟପାଲଟ ଜିନିଷ ବୟାନ ଦେଇଛନ୍ତି। ନିଜ ସ୍ୱାର୍ଥ ପାଇଁ ଲାଗିଛି ବୋଲି ବୟାନ ଦେଇଛନ୍ତି। ଯାହାକି ସେ ଜ୍ୟୋତିରଞ୍ଜନ ପାତ୍ର ଏତିକି ଜାଣିବା କଥା କି ଆମର ଏବେ ରେକର୍ଡ଼ ଅନୁସାରେ ଆମର ଓଡ଼ିଶା 1936ରେ ହେଲା। ଆମର ଯେଉଁ ରେକର୍ଡ଼ ଏବେ କେଉଁଝରରୁ ଆମେ ପାଉଛୁ କି 1914 ମସିହା ଶାବକ ଖାତା ପାଇଛନ୍ତି ଆମ ଅଞ୍ଚଳରେ, ଯାହାକି ଏଠିକାର ଆମର ଆଦିବାସୀ। ତ ଆମକୁ କେମିତି ସେ ବାହାର ରାଜ୍ୟ ବୋଲି ଚିତ୍ରଣ କରିବ?
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।